ଝିଅ ଲଢୁଛି ନିର୍ବାଚନ, ସେଇଥିପାଇଁ ବାପା ବିକ୍ରି କରିଦେଲେ ନିଜର ପୈତୃକ ଘରଡିହ। ହଁ ଆଜ୍ଞା, ଏମିତି ଜଣେ ବାପା ଯିଏକି ଝିଅର ନିର୍ବାଚନ ଖର୍ଚ୍ଚ ମେଣ୍ଟାଇବାକୁ ଏମିତି ଏକ ପଦକ୍ଷେପ ନେଇଛନ୍ତି। ଝିଅକୁ ନିର୍ବାଚନ ରଣକ୍ଷେତ୍ରରେ ଦୃଢ଼ କରି ଛିଡ଼ା କରିବାକୁ ସାହସ ସାଜିଛନ୍ତି ବାପା। ଆଜିକାଲି ସେଇମାନେ ନିର୍ବାଚନ ଲଢ଼ୁଛନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଅର୍ଥ ଅଛି। ତେବେ ଏମିତି ଧାରଣାକୁ ଭୁଲ ପ୍ରମାଣିତ କରି ନିଜର ପୈତୃକ ଘର ଡିହରୁ ଗୋଟିଏ ଅଂଶ ବିକ୍ରି କରି ନିଜର ଡାକ୍ତର ଝିଅକୁ ନିର୍ବାଚନ ଲଢ଼ାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ଶ୍ରୀ ଶର୍ମା ବିଗତ 2004, 2009, 2014 ଏବଂ 2019ରେ ସର୍ବମୋଟ ଚାରିଥର ଆଳି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିବା ବେଳେ 2014 ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ଦେବଙ୍କୁ ପରାସ୍ତ କରି ବିଜୟ ହାସଲ କରିଥିଲେ। କିନ୍ତୁ ଚଳିତ ଥର ନିର୍ବାଚନରେ ଶାରୀରିକ ଅସୁସ୍ଥତା ଯୋଗୁଁ ନିଜେ ନିର୍ବାଚନ ନ ଲଢ଼ି ନିଜର ଏକମାତ୍ର ଝିଅ ଡାକ୍ତର ଦେବସ୍ମିତାଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଛାଡ଼ିଛନ୍ତି। ତେବେ ବିଶେଷ କଥା ହେଉଛି, ନିର୍ବାଚନ ଲଢ଼ିବା ପାଇଁ ଦେବସ୍ମିତା 2 ମାସ ତଳେ ଡାକ୍ତରୀ ଚାକିରିରୁ ଅବ୍ୟାହତି ନେଇ ବିଜେଡି ପ୍ରାର୍ଥୀ ମନ୍ତ୍ରୀ ପ୍ରତାପ ଦେବ ଓ ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ନିର୍ବାଚନ ରଣାଙ୍ଗନାରେ ଅବତୀର୍ଣ୍ଣ ହୋଇଛନ୍ତି। ଜମି ବିକ୍ରି କରି ଝିଅକୁ ନିର୍ବାଚନ ଲଢ଼ାଇବା ପାଇଁ ଆଳି ସବ୍ ରେଜିଷ୍ଟ୍ରି ଅଫିସରେ ନିଆଳ ମୌଜାରେ ନିଜର ମୂଲ୍ୟବାନ ଘରଡିହରୁ 5 ଡେସିମେଲ ବିକ୍ରି କରୁଥିବା ସମୟରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏବେ ଶାରୀରିକ ଅସାମର୍ଥ୍ୟ ଯୋଗୁଁ ମୁଁ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ, ତେଣୁ ଝିଅକୁ ନିର୍ବାଚନ ମଇଦାନକୁ ଛାଡ଼ିଛି। ମୋ ପାଖରେ ଆର୍ଥିକ କ୍ଷମତା ମଧ୍ୟ ନାହିଁ। ଝିଅ ଦେବସ୍ମିତାର ସର୍ବନିମ୍ନ ନିର୍ବାଚନୀ ଖର୍ଚ୍ଚ ତୁଲାଇବାକୁ ପୈତୃକ ସମ୍ପତ୍ତି ବିକ୍ରି କରିଛି। ଏ ଲଢ଼େଇ କଳା ଟଙ୍କା ବନାମ ସ୍ୱଚ୍ଛ ନିର୍ମଳ ପ୍ରତିନିଧିତ୍ୱ ମଧ୍ୟରେ ହେଉଛି ବୋଲି ଶ୍ରୀ ଶର୍ମା କହିଛନ୍ତି।
ଆଳିରେ ମାଫିଆ ରାଜକୁ ହଟେଇବା ପାଇଁ, ମାଫିଆମାନଙ୍କୁ ହଟେଇବା ପାଇଁ ମୁଁ ମୋ ଝିଅକୁ ଛିଡ଼ା କରିଛି। ମୁଁ ନିଜେ ଅସୁସ୍ଥ ହୋଇପଡ଼ିଛି, ଯାହାଫଳରେ ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ହେଲି ନାହିଁ। ମୋ ଝିଅ ଜଣେ ଶିକ୍ଷିତ ଡାକ୍ତର, ଚାକିରି କରିଥିଲା, ତାକୁ ଚାକିରି ଛଡ଼େଇ ଆଣି ମୁଁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରେଇଛି। ତେଣୁ ଲଢ଼ିବା ପାଇଁ ସର୍ବନିମ୍ନ ଯେତିକି ଅର୍ଥର ଆବଶ୍ୟକତା ଅଛି, ତାହା ପୂରଣ କରିବା ପାଇଁ ମୋତେ କିଛି ଜମି ବିକ୍ରି କରିବାକୁ ପଡ଼ୁଛି। ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ମୁଁ ଲଢ଼ିଛି, ପ୍ରାୟ ମୋର ସମସ୍ତ ଜମି ପ୍ରାୟ ବିକ୍ରି ହେଇଯାଇଛି। ତାଙ୍କୁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ହଟେଇବା ପାଇଁ ନିଜକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଅର୍ଥ ଯୋଗାଡ଼ କରିବା ପାଇଁ ଜମି ବିକ୍ରି କରୁଛି।
ଦେବସ୍ମିତା ବି ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚି ନିଜ ପାଇଁ ଭୋଟ ମାଗୁଛନ୍ତି। ଆଉ ସେ ଲୋକମାନଙ୍କ ଝିଅ ବୋଲି କହି ଗାଁର ବୃଦ୍ଧ ବୃଦ୍ଧାଙ୍କ ପାଖରେ ଯାଇ ଛିଡ଼ା ହେଉଛନ୍ତି।
ମୋ ବାପା ଯେ ସବୁଠାରୁ ବଡ଼ ମୋର ପ୍ରେରଣା, ରାଜନୈତିକ ପ୍ରେରଣା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଜି ମୋତେ ସେ ସପୋର୍ଟଟା ଦେଇଛନ୍ତି ନିର୍ବାଚନରେ ଓହ୍ଲାଇବା ପାଇଁ। ଦେଖନ୍ତୁ, ମୁଦ୍ଦା ଆମ ଅଞ୍ଚଳରେ ଅନେକ ଅଛି, କିନ୍ତୁ ସର୍ବପ୍ରଥମେ ଆମେ ଆଜି ଯେଉଁ ଧୋଇଆ ଅଞ୍ଚଳରେ ଛିଡ଼ା ହେଇଛନ୍ତି, ଏ ଅଞ୍ଚଳରେ ଅନେକ ଚାଷୀ ଗୁରୁଜନ ମାନେ ଅଛନ୍ତି ମୋର, ଯେଉଁମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆମ ଅଞ୍ଚଳଟି, ଏଇ ଅଞ୍ଚଳଟି ବନ୍ୟା ସମୟରେ ପୁରା ବିଚ୍ଛିନ୍ନ ହେଇଯାଏ। ଟିକେଟ ଘୋଷଣା ପୂର୍ବରୁ ବି ମୁଁ ଲୋକଙ୍କ ପାଖରେ ପହଞ୍ଚୁଥିଲି, ଆଜିକା ଦିନରେ ବି ଲୋକଙ୍କ ପାଖରେ ପହଞ୍ଚୁଛି। ଏଟାକୁ ପ୍ରଚାର କହିବିନି, ଏଇଟା ହେଉଛି ମୋର ଲୋକ ସମ୍ପର୍କ ପଦଯାତ୍ରା। ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି ଲୋକଙ୍କ ଦୁଃଖ କଷ୍ଟ ଶୁଣିବା ପାଇଁ, ତାକି ମୁଁ ତାଙ୍କ ଦୁଃଖ କଷ୍ଟକୁ ଗୋଟେ ସ୍ୱର ଦେଇପାରିବି।
କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।